ଇସକପ ଓ ଇପତାର ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଦଯାତ୍ରା। ଇଂରେଜ ଶାସନ କାଳରେ ଗୋଲାମୀରୁ ମୁକ୍ତି ପାଇଁ, ଦେଶର ସ୍ୱାଧୀନତା ଓ ଭାଇଚାରାକୁ ରକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଦେଶବାସୀ ସମସ୍ତ ପ୍ରକାରର ଭେଦଭାବ ଭୁଲି ଗୋଟିଏ ଲକ୍ଷ୍ୟରେ ସ୍ୱାଧୀନତା ହାସଲ କରିବାକୁ ରାଜରାସ୍ତାକୁ ବାହାରି ପଡ଼ିଥିଲେ। ସେହିପରି ଆଜି ମାନବିକତାର ମୂଲ୍ୟବୋଧକୁ ରକ୍ଷା କରିବା ନିମନ୍ତେ ପ୍ରେମର ବାର୍ତ୍ତା ନେଇ ପଦଯାତ୍ରା ବାହାରିଛି। ଗୀତ, ସଙ୍ଗୀତ, ନୃତ୍ୟ, ନାଟକ ଏବଂ ତଥ୍ୟ ସହିତ ସମସ୍ତ ପ୍ରକାରର କର୍ମର ସମ୍ମାନ ଦେଇ ଅନ୍ତରର ସ୍ନେହ, ସଦ୍ଭାବ ସହ ଭେଦଭାବ ଭୁଲି ସ୍ୱାଧୀନତାର ଭାବ ଏବଂ ଦେଶପ୍ରେମକୁ ସାଙ୍ଗରେ ଧରି ଗାଁ ଗଳି, ଛକ, ରାଜପଥରେ ବାହାରିଛନ୍ତି। ଏହି ଯାତ୍ରା ଭାରତବର୍ଷର 22ଟି ରାଜ୍ୟରେ କରାଯିବ। ମହାନ ବିପ୍ଳବୀ ଶହୀଦ ଭଗତ ସିଂଙ୍କର ଜନ୍ମ ଦିବସ 28 ସେପ୍ଟେମ୍ବର ରାଜସ୍ଥାନରୁ ଆରମ୍ଭ ହୋଇ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ 30 ଜାନୁଆରୀ 2024ରେ ଦିଲ୍ଲୀରେ ସମାପନ ହେବ। ଭାଇଚାରାର ସହର କଟକ ମହାନଗରରେ ସ୍ୱରାଜ ଆଶ୍ରମଠାରୁ ବାହାରି ନିମଚଉଡ଼ି, ବାଲୁ ବଜାର, ନୟା ସଡ଼କ, ଗୌରୀଶଙ୍କର ପାର୍କ, ନେତାଜୀ ଜନ୍ମସ୍ଥାନ, ଦରଘା ବଜାର, ସମାଜ କାର୍ଯ୍ୟାଳୟ, କଣ୍ଟେନମେଣ୍ଟ ରୋଡ ପରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ସହିତ ଷ୍ଟାଡିୟମ ଦେଇ ବାରବାଟୀ ଦୁର୍ଗରେ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତି, ଇସ୍କପର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ପଢ଼ିଆରୀ, ରାଜ୍ୟ ଇପତାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ର, କଟକ ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବାବୁ ଏବଂ ସଂଯୋଜକ ସାମନ୍ତରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ କରିଥିଲେ। ପାୟଲ ନୃତ୍ୟ ଶିକ୍ଷା ଅନୁଷ୍ଠାନର କଳାକାରମାନେ ବିଭିନ୍ନ ସ୍ଥାନରେ ନୃତ୍ୟ, ଅଭିନୟ, ନାଟକ ଓ ସଙ୍ଗୀତ ପରିବେଷଣ କରିଥିଲେ।
ହଁ ଆଜ୍ଞା, ଠିକ କଥା ମନେ ପକେଇଛି ନା? ଆଜ୍ଞା, ଫୁଲମାଳ ଆସିପାରେନି, କ୍ଷମା କରିବେ, ସମୟ ଅଭାବ, ଫୁଲମାଳ ଆସିପାରେନି। ତେବେ ମୋ ପାଖରେ ଯେଉଁ ଫୁଲମାଳ ଅଛି ତାକୁ ଦେଇ ଆମେ କାମଟା ଚଳେଇଦେବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କରତାଳି ଦେଇକି ମୋତେ ଉତ୍ସାହିତ। ବହୁତ ଧନ୍ୟବାଦ, ବହୁତ। ବାପୁ, ଗ୍ରହଣ କରନ୍ତୁ ଆପଣ ଅତି ଆନନ୍ଦର ସହିତ, ଆନନ୍ଦର ସହିତ।
ଏବଂ ନେତାଜୀ ସୁଭାଷଙ୍କ ପାଖରେ କରିବା ସହିତ ଆଜି ଏଇ ସଂଗଠନ ତରଫରୁ ଲୋକମାନଙ୍କ ଭିତରେ ସମ୍ପ୍ରୀତି, ଭାଇଚାରାକୁ ବାଣ୍ଟି, ଯେଉଁଭଳି ଭାବରେ ଭାରତବର୍ଷରେ ଧର୍ମକୁ ନଷ୍ଟ କରି, ଜାତି ଧର୍ମର ବିଭେଦ ସୃଷ୍ଟି କରି ଯେଉଁ ପ୍ରାଚୀର ସୃଷ୍ଟି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଭାଙ୍ଗି ପୁଣି ଥରେ ସମସ୍ତଙ୍କୁ ଅଢ଼େଇ ଅକ୍ଷରର ପ୍ରେମ ଶିଖାଇବା ପାଇଁ ଏଇ ଯେଉଁ ଜାଥା ଚାଲୁଛି, ରାଲି ଚାଲୁଛି, ସେଥିରେ ପ୍ରେମର ସଂସ୍କୃତିକି ବଣ୍ଟା ଯାଉଛି।
ଆପଣ ଏଇ ଯେଉଁ ଆମର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ଏଇ ଯେଉଁ ରାଜନୈତିକ ଶୀତଳ ଯୁଦ୍ଧ ମଧ୍ୟରେ?
ରାଜନୈତିକ ମାହୋଲ ଯୋଉଟା କହିଲେ, ବର୍ତ୍ତମାନ ଯୋଉ ଆଗକୁ ନିର୍ବାଚନ ଆସୁଛି,
ରାଜନୈତିକ ଶୀତଳ ଯୁଦ୍ଧ ଭିତରେ ଆପଣ ଆଗକୁ ନିର୍ବାଚନ ଆସୁଛି, ଆ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଆମେ ଜାଣିଛୁ ସେ ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ରାଜନୈତିକ ମାହୋଲ ସୃଷ୍ଟି କରାଯାଉଛି, ଘୃଣା ବିଦ୍ୱେଷ ସୃଷ୍ଟି କରାଯାଉଛି, ତା ସତ୍ତ୍ୱେ ଆମେ ଗୋଟେ ଛୋଟିଆ ପଦକ୍ଷେପ ନେଇଛୁ। ଅନ୍ତତଃ କିଛି ଲୋକଙ୍କ ମନରେ ଆମେ ଲିଫଲେଟ୍ ଜରିଆରେ, ଲୋକଙ୍କୁ ଭାଷଣ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଛୋଟ ଛୁଆମାନେ ଯେଉଁ ନୃତ୍ୟ କରୁଛନ୍ତି ତା ମାଧ୍ୟମରେ, ବିଶିଷ୍ଟ ବ୍ୟକ୍ତିମାନେ ଏଇ ଯେଉଁଭଳି ଭାବରେ ସେ ଜଣେ ବଂଶୀବାଦକ, ସେଭଳି ଭାବରେ ବିଭିନ୍ନ ଇଏ ଜରିଆରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାମିଲ କରି ଆମେ କିଛି ତ ଅନ୍ତତଃ ଲୋକଙ୍କ ମନରେ ପ୍ରଭାବ ପକାଇ ପାରିବୁ। କଟକ ସହର ଭାଇଚାରାର ସହର, ଭାଇଚାରାର ସଂସ୍କୃତି ଚାରିଆଡ଼େ ବାଣ୍ଟୁଛି। ତେଣୁ କଟକ ସହର ଭିତରେ ନିଶ୍ଚିତ ଆର ଗୋଟେ ପ୍ରଭାବ ପଡ଼ିବ। ଆମେ ଗୋଟିଏ ଦିନର ପ୍ରୋଗ୍ରାମ ନୁହେଁ, ଆକୁ ଅନ୍ୟ ଦିନରେ ମଧ୍ୟ ଆମେ ଜାରି ରଖିବା ପାଇଁ ଆମେ ଚେଷ୍ଟା
କେବଳ କଟକ ସହରରେ ଏହାର ପ୍ରଭାବ ପଡ଼ିଲେ କ'ଣ ସାରା ଦେଶ ଉପରେ ପ୍ରଭାବ ପଡ଼ିବ?
ନା, ସାରା ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଯଦି ଗଣମାଧ୍ୟମ ଦେଖିବେ, ଆଜି ବିହାରର ଗାଁ ଗାଁରେ, ମଧ୍ୟପ୍ରଦେଶର ଗାଁ ଗାଁରେ ଏବେ ସବୁ ନ୍ୟୁଜ୍ ଆସୁଛି। ଓଡ଼ିଶାରେ ମଧ୍ୟ ଆମେ ଭୁବନେଶ୍ୱର, କଟକ, ବିଭିନ୍ନ ସହରମାନଙ୍କରେ ସେ କାର୍ଯ୍ୟକ୍ରମ, ରାଉରକେଲା ଭଳି ସହରମାନଙ୍କରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଅବଶ୍ୟ
କେବଳ ସହରାଞ୍ଚଳ ନା ପଲ୍ଲୀ ଅଞ୍ଚଳ?
ଆମେ ପଲ୍ଲୀ ଅଞ୍ଚଳ ଭିତରକୁ ଯାଇନାହୁଁ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟର ବା ଗାଁ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ କରିବା ପାଇଁ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯିବ।
ଜୟ ଜଗନ୍ନାଥ। ଆଜି ଯାହା ହଉ ଇସକପ ଆଉ ଇପ୍ଟାର ଯେଉଁ ମିଳିତ ଉଦ୍ୟମ ରହିଛି, କଟକ ସହର ଭାଇଚାରାର ସହର, ତାର ଯେମିତି ଭାଇଚାରା ପୁଣି ଉଜ୍ଜୀବିତ ହେଉ, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଆଉ ଏଇ ଯେଉଁ ପଦଯାତ୍ରା ଶହୀଦ ଭଗତ ସିଂଙ୍କର ତାଙ୍କର ପୁଣ୍ୟତିଥିରୁ ଆରମ୍ଭ ହେଇ ଛତିଶଗଡ଼ରୁ ଆସିକି ବିଭିନ୍ନ ସର୍ବଭାରତୀୟ ସ୍ତରରେ ଯେଉଁ ପରିକ୍ରମା କରୁଛି, ଯାହା ହଉ ପ୍ରକୃତରେ ଏଇଟା ଗୋଟେ ବହୁତ ସାଧୁବାଦର ବିଷୟ। ଯାହା ହଉ ଇପ୍ଟା ଏଇ କାର୍ଯ୍ୟକ୍ରମକୁ ସଫଳତା ଭାବରେ ସମଗ୍ର ଭାରତ ବର୍ଷରେ ଆରମ୍ଭ କରି ଶେଷରେ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଜାନୁଆରୀ 30ରେ ଶେଷ ହେବାକୁ ଯାଉଛି ଦିଲ୍ଲୀରେ, ସେଇଟା ଶେଷ ହେବ ଏବଂ ସମଗ୍ର ଭାରତବର୍ଷରେ ଗୋଟେ ଭାଇଚାରା ସୃଷ୍ଟି ହେବ। କଳା, ସଂସ୍କୃତି ଏବଂ ସାହିତ୍ୟ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ହଜାର ବର୍ଷର ଉର୍ଦ୍ଧ୍ୱର କଟକ ସହର ଆମ ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ସେଇ ସୂତ୍ରରେ ଗୋଟେ ମାଳାରେ।
ଏଇ କାର୍ଯ୍ୟକ୍ରମ ଏଇ ବର୍ଷ ପାଇଁ ସୀମିତ, ଏଇ ବର୍ଷ ପରେ ସୀମିତ ରହିବ ନା ଆଗକୁ କିଛି ଯିବ? ପଦକ୍ଷେପ ଆଗକୁ କ'ଣ ନେବେ?
ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି, ଏହା ସମଗ୍ର ବର୍ଷ ସାରା କେବଳ ନୁହେଁ, ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସମୟ ସମୟରେ ଆମେ ଏଇ ଯେଉଁ କଳା ସଂସ୍କୃତି ବଞ୍ଚିବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରିବୁ ଏବଂ ପାୟଲ ଅନୁଷ୍ଠାନ ଏବଂ ଆମର କଳାକାରମାନେ ସବୁ ଆସିଛନ୍ତି ଆଉ ବିଭିନ୍ନ କଟକର ଯେଉଁ କଳାକାର ସବୁ, ଆମେ ତାଙ୍କୁ ସୁଯୋଗ ଦେଇଛୁ। ଗୋଟେ ଭାଇଚାରା ସୂତ୍ରରେ ସେ ବନ୍ଦେଇ ହେଇକି ରହିବେ ଆମ ସାଙ୍ଗରେ। ଏବଂ ଆମର ଗାନ୍ଧୀ, ଗୋପବନ୍ଧୁ ବାବୁ ଏବଂ ଆମର ଯେଉଁ 12 ବର୍ଷର ଯେଉଁ ଆମର ଯେଉଁ ଧରମା ଆଉ ବିଭିନ୍ନ ଆମର ଓଡ଼ିଶାର ଯେଉଁ ବରପୁତ୍ରମାନଙ୍କର ଆମର ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ ଏବଂ ସେଇମାନଙ୍କର ଆମେ ନେଇକି ପିଲାମାନଙ୍କୁ ସଜେଇକି ରାସ୍ତାରେ ଯେଉଁ ପରିକ୍ରମା କରୁଛୁ, ପଦଯାତ୍ରା କରୁଛୁ, ନିଶ୍ଚୟ ଗୋଟେ ପ୍ରଭାବୀ ହେବ ବୋଲି ମୁଁ ଆଶା କରୁଛି।
ଠିକ୍ ହେଲା, ବହୁତ ମୁଁ ଖୁସି ହେଲି ଯେ ଆପଣ 47ରେ ଆମେ ସ୍ୱାଧୀନତା ପାଇଥିଲୁ।
ଇଫତାର
ସେ ସ୍ୱାଧୀନତା ସଂଗ୍ରାମକୁ ସମସ୍ତେ ଭୁଲିଗଲେଣି। ସ୍ୱାଧୀନତା କେମିତି ପାଇଲା ପରେ ସେମାନେ ସମସ୍ତେ ସ୍ୱାର୍ଥପର ହେଇଗଲେଣି। କିନ୍ତୁ ଆଜି ଏ ଯେଉଁ ସଂଗଠନ କରାଯାଇଛି, ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି ବହୁତ। ଏବଂ ମୋତେ 80 ବର୍ଷ ହେଲାଣି। ଏ 80 ବର୍ଷରେ ମୋତେ ଡାକିଲେ ମୁଁ ଆସୁନଥିଲି, କିନ୍ତୁ ଯେତେବେଳେ କହିଲେ ଏଇଟା ଗୋଟେ ନ୍ୟାସନାଲ୍ ଫଙ୍କସନ୍ ହେଉଛି, ତେଣୁ ମୁଁ ଆସିଲି। ଦେଖିଲି ଯେ ସମସ୍ତେ ସବୁ ବୟସ୍କ ଲୋକମାନେ ଆସିଛନ୍ତି, ସମସ୍ତେ ଏକଜୁଟ ହେଇକି ଏସବୁ ଯେଉଁ କରୁଛନ୍ତି, ୟାର ଇମ୍ପ୍ଲିକେସନ୍ ବହୁତ ବଡ଼ ଅଛି ଲୋକଙ୍କ ପାଇଁ। ଯେଉଁ ଆମ ଯେଉଁ ପିଢ଼ି ନୂଆ ନୂଆ ଲୋକମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନେ ୟାକୁ ଜାଣିବେ ଏବଂ ପୁରା ସାରା ଭାରତବର୍ଷରେ ଏଇଟା ପ୍ରଚାର ଚାଲିଛି। ଏଇଟା ହେବା ଦରକାର ଥିଲା, ବହୁତ ହି ଆଗରୁ ହେବାର ଥିଲା। ତେବେ ଆଜି କରାଯାଉଛି, ସେ ନିଶ୍ଚୟ ଆର କିଛି ଗୋଟେ ଇମ୍ପ୍ଲିକେସନ୍ ଭଲ ହେବ ଦୁନିଆରେ ସବୁ।
ଏଇ ଅନୁଷ୍ଠାନଟି 1943ରୁ ଜନ୍ମ ହେଲାଣି ବୋଲି ପ୍ରେସ୍ ଇସ୍ତାହାର ସେଦିନ କହିଥିଲେ।
ହଁ, ମୁଁ ତ ମୁଁ ତ 44ରେ ଜନ୍ମ ହୋଇଛି, ଜାଣିନି ସେତେବେଳେ।
ଇଣ୍ଡିଆନ୍ ପିପୁଲ୍ସ ଥିଏଟର ଆସୋସିଏସନ୍।
ହଁ, ଏଇଟା ଅନୁଷ୍ଠାନଟା ହେଇଛି।
ଭାରତୀୟ ଗଣନାଟ୍ୟ ସଂଗଠନ।
ଏଇଟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।